ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଆମେ ସକାଳ ହେଇଯାଇଛି, ଚା ଆମେ କରୁଛେ। ଦେଖିପାରୁଥିବେ, ବିସ୍କୁଟ ଆଉ ଚା। ବର୍ତ୍ତମାନ ଖାଇକି ଯିବା, ଚିକେନ୍ ଫିକେନ୍ ଆଣିବା। ଆଜି ସଣ୍ଡେ। କ'ଣ ଦେଖୁଛ? ଆଉ ଆଜି କ'ଣ ମାଛ ନା ଚିକେନ୍?
ଆଜି ହେଲା ମାଛ। ଅଣା ହେଇଛି ବା, କି ମାଛ?
ହଉ, ଆମେ ଯିବା ଏବେ। ଆଉ ଏ ଅଖା ଆଣିକି ଥୁଆଇଛ, ନେଇଯାଇ। ଚାଲ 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 ଚାଲ, ଯିବା। ବର୍ତ୍ତମାନ ଯାଉଛେ ଚିକେନ୍ ଆଣିବା ପାଇଁ। ତ ଦେଖିପାରୁଥିବେ, ଯିବା ରାସ୍ତାରେ ଆମେ।
ଘର ଗୁଡ଼ା ଟିକେ ଦେଖନ୍ତୁ କେମିତି ହେଇଛି।
ଘର ପୁରା ଖତରନାକ ଖତରନାକ ଘର ହେଇଛି। ଆଉ ଏପଟେ ସବୁଠୁ ଅଧିକା ନଡ଼ିଆ ଗଛ ଚାଷ ହୁଏ, ଅଧିକା ନଡ଼ିଆ। ଆଉ ଏଠି ହେଲା ଏଟା ଗୋଟେ କୋଉ ସାଙ୍ଗା ଗଛ ନା?
ଏଇ ଗଛ ନାଁ ଜାଣିନା ଆମେ।
ହଁ, ଏଟା ତରକାରୀ କରିଦିଅନ୍ତି ଖାଇବା ପାଇଁ। ଏଇ ଯେ ଗଛଟା ଦେଖାଯାଉଥିବ, ଏଇ ଗଛଟା, ଏଇଟା ତା ଚେର ଗୁଡ଼ା ଦିଅନ୍ତି ଖାଇବା ପାଇଁ।
ତା ଚେର।
ବର୍ତ୍ତମାନ ଚିକେନ୍ ଫିକେନ୍ ନେଇକିନା ଆସିସାରିଲାଣି। ଆମର ଟିକେ ମସଲା ଫସଲା ଛଡ଼େଇ ସାରିଲାଣି। ଆଉ ଯାଇଥିଲି ଚିକେନ୍ ଆଣିବା ପାଇଁ, ଯେଉଁଠି ଚିକେନ୍ ଆଣିତେ ଯାଇଥିଲି, ତ ସେଇଠି ଟିକେ ନେସନା ଫେସନା ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସେଠି କଲିନି। ତାକୁ ଡାଇରେକ୍ଟ ରୁମ୍କୁ ଆସିକି କରୁଛି। ଆଉ ବର୍ତ୍ତମାନ କପଡ଼ା ବର୍ତ୍ତମାନ ସେଠି ଭିଜେଇ ଦେଇଛି କପଡ଼ା, ଏଠି ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଏବେ ଧୁଆଯିବ। ଧୋ ଧୋ, ଫଟାଫଟ ଧୋ। ବର୍ତ୍ତମାନ ଏବେ ଆମେ ଏଇଠି ରୋଷେଇ କରିବା। ଆମେ ରୋଷେଇ କରୁ। ଆଉ ପୁରା ହଳଦୀ ଆଉ ଚିକେନ୍ ଗୁଡ଼ା ଚାଲିଛି। ଏଇଟା ଦେଖ, ଏଇଠି। ବାସ୍, ହଉ।
A few moments later.